ପିଲାମାନେ ଆରେ ତୁମେ ବିଗାର କୀର୍ତ୍ତନ। ବାବୁ ମନୋଜ କୁମାର କହ କହ ଗାଅ। ଆମର ଭାଇକେ ଯୁଡ଼େ ପ୍ରଶ୍ନ ଅନୁରୋଧ କରିଥିଲି। ମା ସରସ୍ୱତୀଙ୍କର ଦୟାରୁ କାଳିଦାସ ବୋଲି ଗୋଟେ ମୂର୍ଖ ଜ୍ଞାନୀ ହେଇଯାଇଥିଲେ, ତ ସେନ୍ତା ଗଣେଶଙ୍କର ଦୟାରୁ କେନ୍ ମୂର୍ଖ ଜ୍ଞାନୀ ହେଇଥିଲେ? ତାଙ୍କର ମାତା ପିତା କିଏ? ଅଧା ଘଣ୍ଟା ଆଇଛେ ଭାଇ, ଆଇଛେ, ଫିଲ୍ମ ସରିଗଲା। 30 ବରଷ ହେଲା ପରେ କୀର୍ତ୍ତନ କରବାର। ଦୁଇ ନମ୍ବର କଥା, ରାଜା ପୁରୁଷୋତ୍ତମ ଦେବ ଜଗନ୍ନାଥ ଏବଂ ଗଣେଶଙ୍କର ଗୋଟେ ମିଶ୍ରିତ ଶ୍ଲୋକ ରଚନା କରିଥିଲେ। ତାର ଉତ୍ତର କାଣା ଦେଲ? ତବ ଶ୍ରୀ ଚରଣ କମଳରେ ପ୍ରଭୁ ମୁଁ କୋଟି କୋଟି ଦଣ୍ଡବତ କରୁଛି। ଏ ଭାଇ, ଏଇଟା ହେଲା ବ୍ରାହ୍ମଣ କି ଆଜ୍ଞା? ସମାଜର ଦେବତା, ସୃଷ୍ଟି ଦେବତା ହେଲେ ବ୍ରାହ୍ମଣ। ଇନ ତୁମେ ଏନ୍ତା ଠକବ? ହଉ, ପାରାଙ୍ଗା ତ ପାରାଙ୍ଗା, ନାଇଁ ତ ଗଫଲତି କରେଙ୍ଗା हम କାନା ଛୋଡ଼ ଦେଙ୍ଗା तो ସେଟା ଯୋ ମୁର୍ଗୁଜି ହେଦୁନେ ପାରାଙ୍ଗା ବାଲା। ଏନ୍ତା କୀର୍ତ୍ତନ କରୁଛ, ଇଟା ସେ ପପଙ୍ଗା। ଛି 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 ଛି। ଏ ପିଲା, ଦିନେ କାଣା ହେଇଛେ, କବି ମାନଙ୍କର ଲେଖା ନୂଆ ନୂଆ। ଏ ବାବୁ, ଶିକ୍ଷିତ ଜାଗା ଶିକ୍ଷିତ କଥା ବୋଇଲା। ଦିନେ ଦିନେ ମିଟିଂରେ ଚାଲିଛେ, ମଝା ଜଙ୍ଗଲେ ମିଟିଂ ହଉଛେ। ସେ ମିଟିଂ କିଏ କରୁଛେ, ମିଟିଂ କିଏ କିଏ ବସିଛ, ସୁନ୍ଦର କଥାଟେ ଶୁଣ। ଆରେ ବୁଢା ଭାଲୁ ଭାଲଇ ମନେ, ଏହେ ବୁଢା ଭାଲୁ ଭାଲଇ ମନେ, ଆରେ ରାବଣକୁ ଆମ୍ଭେ ମାରିବା ଦିନେ, ବୁଢା ଭାଲୁ ଭାଲଇ ମନେ ରାବଣକୁ ଆମେ
ମାରିବା ଦିନେ ବୁଢା ଭାଲୁ ଭାଲଇ ମନେ।
ଏ ବାବୁ,
वही गाना के वही बजना ओकर चाखिला मारो छे बोलছি।
ହଁ। ହଁ, ଭେଙ୍ଗରାଜ କଲେ ନା ହେ କୀର୍ତ୍ତନ।
କେନ୍ତା ହବା?
ହଁ।
Clear clear.
Clear clear. କାଁ ବୋଲଛେ? ଆରେ ବୁଢା ଭାଲୁ ଭାଲଇ ମନେ। ଏ ପିଲା, ଭାଲୁ କାଣା ବିଚାର କରୁଛେ? ତାର ସାଙ୍ଗେ କିଏ କିଏ ଅଛ? ଆରେ ଫେଲା ଫେଲା ବୁଢା ହନୁଙ୍କ ସାଙ୍ଗ। ବୁଢା ଭାଲୁ ଠିଆ ହେଇଛେ, ତାର ଚାରିଆଡେ ବୁଢା ହନୁମାନେ ଘେରି ଦେଇଛ। ଏ ପିଲା, ଆରେ ସଭା କରୁଅଛି ବସିଣ ବନେ। ହଁ ଭାଇ, ସେ ମୂର୍ଖ କିଏ? ତାର ମାତା ପିତା କିଏ? ମୋର ଭାଇ ଗୋଟେ ଶ୍ଲୋକ କହୁଥିଲେ, ଧର୍ମ ସଂକୁଚିତ ତପ ବିରହିତ। ହେଟା କେନ୍ତା ଶ୍ଲୋକଟେ? ଧର୍ମ ସଂକୁଚିତମ ତପ ବିରହିତମ ସତ୍ୟମ ଚ ଦୂରଗତମ କ୍ଷୀଣୀ ମନ୍ଦ ଫଳା ବିପତ୍ତି ବହୁଳା ଶାସ୍ତ୍ରତରା ବ୍ରାହ୍ମଣା ଲୋକା ସ୍ତ୍ରୀ ବଶକା ସ୍ତ୍ରୀ ଚପଳା ପାପାନୁରକ୍ତା ଜନା ସାଧୁ ସୀଦତି ଦୁର୍ଜନ ପ୍ରଭବତି ପ୍ରାୟ ପ୍ରଭୃଦୟ କଳୌ ନିର୍ବୀର୍ଯ୍ୟ ପୃଥିବୀ ନିରୋଷତି ରସା ନୀଚ ମହତ୍ବଙ୍ଗତା ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର ଗଙ୍ଗତା ଭାର୍ଯ୍ୟା ଭର୍ତୁ ବିରୋଧିନୀ ପରରତା ପୁତ୍ର ପିତା ଦେଶିନୋ ହା କଷ୍ଟ ଖଳୁ ବର୍ତ୍ତତେ କଳି ଯୁଗେ ସୈନ୍ୟମୃତା ଯୌନ। ଭାଇ, ଫେଙ୍ଗରାଜ ନେ କର। ଏ ପିଲା, ଯଦି ମିଟିଂ ଚାଲିଛେ, ମିଟିଂଟା କେନ୍ତା କିସମେ ଚାଲିଛେ? ଇଟା ତ୍ରେତୁଆ ଯୁଗରେ ମିଟିଂ ଚାଲିଛେ ଜଙ୍ଗଲ ଭିତରେ। କାଁ ବୋଲଛେ? ଆରେ ଭାଲୁ ହୋଇ ସଭାରେ ଠିଆ, କଥା କହି ମାରଇ ଡିଆଁ। କଥା କହି କହି ଡେଗୁଛେ ଭାଲୁ। ଏ ବାବୁ, ସେ କଥାକେ କିଏ ଶୁଣୁଛେ ସେ ମିଟିଂ? ଏ ପିଲା, ଆରେ ହନୁମାନେ ଦେଖାଇ ଦାନ୍ତ, ଶୁଣି ସାରି ଦିଅନ୍ତି ମତ। ହଁ, ଇ ମିଟିଂର ଖବରଟା ଭଗବାନ ନିକେ ପଲେଇ ଗଲା। ସେଟା କିଏ ବସି ଆସନେ ବୁଢା
ଓ କଲି ଆଜ୍ଞା।
ସେ ବିଦ୍ୟାପତି ଗଣେଶଙ୍କର ଗୋଟେ ଭଜନଟେ ଦେମା। ତାରପରେ ଯତ୍କିଞ୍ଚିତ ଆମର ଜ୍ଞାନ ଥିବା, ଯାହା କିଛି ଜାଣିଥିବା, ସବେ ସବୁ ଜାଣିଛୁ ବୋଲି ମାନେ ନାଇଁନ।
କଳାକାର କ୍ଷେତ୍ର।
ବିଦ୍ୟା ହେଉଛି ଅଗମ୍ୟ।
ଅନନ୍ତ।
କଳାକାର ଜୀବନ କେତେବେଳେ ଗାଲି ତ କେତେବେଳେ ତାଲି ବାଲା, ସବୁ ସହି ରହିକିରି ଯିବାର ଲାଗି ପଡବା। ତ ଯାହା ବି ହଉ, ଭକ୍ତ କହୁଛେ ସେ ପ୍ରଭୁ ଗଣେଶଙ୍କୁ ଗଣେଶ ପୂଜା।
ଏ ପିଲେ।
ଯେତେବେଳେ ଭୂତ ମାସ ଆସିଯାସି, ଭକ୍ତମାନଙ୍କର ମନେ ଅନେକ ଆଗ୍ରହ ସୃଷ୍ଟି ହେଇଯାସି, କୌତୂହଳ ସୃଷ୍ଟି ହେଇଯାସି। ଭକ୍ତମାନେ ଅନେକ ଦିନୁ ଇ ଦିନକେ ବାଟ ଚାହିଁକିରି ବସିଥିସନ୍। କାଁ ବୋଲଛେ? ଆରେ ଭୂତ ମାସେ ଆଗେ ପୂଜା ପାଏସ।
ଭୂତ ମାସେ ଆଗେ ପୂଜା ପାଏସ।
ହେ ପ୍ରଭୁ ଗଣପତି, ଆରେ ଆସ ଆସ ଡାକୁଛେ ସାରା ଦୁନିଆ। ଭକ୍ତ କାଁ ବୋଲଛେ?
କାଁ ବୋଲଛେ?
ମୋରିଆ ମୋରିଆ ଗଣପତି ବାପା ମୋରିଆ।
ମୋରିଆ ମୋରିଆ ଗଣପତି ବାବା ମୋରିଆ।
ଏ ବାବୁ, ଠେସି ଠୁଟି କରି ଯାଉ ଜଣା ଗଲାନ। ଭକ୍ତ କାଁ ବୋଲଛେ? ଆରେ ଭୂତ ମାସେ।
ହଁ, ପ୍ରଭୁ ଗଜାନନ କେନ୍ତା କରି ସୃଷ୍ଟିକେ ଆସିଲେ, ଏଟାର ଅନେକ ମତ ଅଛି।